ମାଟ୍ରିକ ଫର୍ମ ଫିଲ୍ଅପ୍ ତାରିଖ ଘୁଞ୍ଚିଛି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ତାରିଖ ଘୁଞ୍ଚାଯାଇଛି। ଅକ୍ଟୋବର 5 ପରେ ଆଉ ଫର୍ମ ଫିଲ୍ଅପ୍ ପାଇଁ ସୁଯୋଗ ମିଳିବ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୀପକ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, କ'ଣ ପୁରା ଖବର?
ମନୋଜ, ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି ଯେ ଆଜି ଫର୍ମ ଫିଲ୍ଅପ୍ ର ଲାଷ୍ଟ ଡେଟ୍ ଥିଲା। ମାଟ୍ରିକ ଯେଉଁମାନେ 2024 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କର ଫର୍ମ ଫିଲ୍ଅପ୍ ତାରିଖର, ଅନଲାଇନ ଫର୍ମ ଫିଲ୍ଅପ୍ ତାରିଖର ଆଜି ଶେଷ ତାରିଖ ଥିଲା। କିନ୍ତୁ ଦେଖାଗଲା ଯେ ଅନେକ ସ୍କୁଲରୁ ଗୋଟିଏ ବି ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଲକ୍ଷାଧିକ ଛାତ୍ରଛାତ୍ରୀ ଯଦି ଆମେ କହିବା, ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ ଅନଲାଇନରେ କରିପାରିନାହାନ୍ତି, ଯେଉଁଥିପାଇଁ ଯୋଉ ଲାଷ୍ଟ ଡେଟ୍ ଥିଲା ତାକୁ ଏକ୍ସଟେଣ୍ଡ କରାହେଇଛି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଗୋଟେ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଛନ୍ତି ଯେ 5/10/2023 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ଏବଂ 5 ତାରିଖ ସୁଦ୍ଧା ସମସ୍ତ ସ୍କୁଲର ଯୋଉ ହେଡମାଷ୍ଟର ମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 5 ତାରିଖ ସୁଦ୍ଧା କୌଣସି ପରିସ୍ଥିତିରେ ବି ସେମାନେ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରିକିରି ସେ ଡକୁମେଣ୍ଟସ ବୋର୍ଡ କର୍ତ୍ତୃପକ୍ଷକୁ ପଠାନ୍ତୁ। ଆଉ 5 ତାରିଖ ପରେ ଆଉ ଏକ୍ସଟେନସନ ଦିଆଯିବ ନାହିଁ, ଅର୍ଥାତ୍ ଆଉ ଫର୍ମ ଫିଲ୍ଅପ୍ ତାରିଖ ଘୁଞ୍ଚାଯିବ ନାହିଁ ବୋଲି ଏକଥା ମଧ୍ୟ ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହା ସହିତ ଷ୍ଟେଟ୍ ଓପନ ସ୍କୁଲ ଯୋଉ ରହିଛି ତାର ଫର୍ମ ଫିଲ୍ଅପ୍ ତାରିଖ ଏବଂ ମଧ୍ୟମର ଫର୍ମ ଫିଲ୍ଅପ୍ ତାରିଖକୁ ମଧ୍ୟ 5 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି, କାରଣ ଅଧିକାଂଶ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି କୌଣସି ନା କୌଣସି କାରଣରୁ ଏବଂ ସେମାନଙ୍କୁ ପୁଣି ଥରେ ସୁଯୋଗ ଦେବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ତାରିଖ ଘୁଞ୍ଚେଇଛନ୍ତି। ଫର୍ମ ଫିଲ୍ଅପ୍ ର ଶେଷ ତାରିଖକୁ 5/10/2023, ଅର୍ଥାତ୍ ଅକ୍ଟୋବର 5 ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସ୍ପଷ୍ଟ ସୂଚନା ଦେଇ ଦିଆଯାଇଛି ଯେ ଆଉ ଆଗକୁ ଘୁଞ୍ଚିବ ନାହିଁ ତାରିଖ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ହିଁ ମାଟ୍ରିକ ଫର୍ମ ପୂରଣ ତାରିଖକୁ ଘୁଞ୍ଚାଯାଇଛି।